ଆମର ପିଲାଦିନରୁ ଏ ଚୁଲି ଘରଟି ଅଛି। ମୋ ମାଆକୁ ଯେତେବେଳେ ସମୟ ହେଇଥାଏ, ସେ ଏଇ ଚୁଲିରେ ରୋଷେଇ କରିଥାଏ। ସେ ହେଉଛି ଜଣେ ଉଚ୍ଚ ଶିକ୍ଷିତା, ଗୋଟେ ଭଲ ସରକାରୀ ଚାକିରିଟେ ବି କରିଛି ଆଉ ଭଲ ଦରମା ବି ପାଏ। ବାପା ଆଜି ବାଡ଼ିରୁ ଆଣିଥିଲେ କିଛି ମୂଳା ଆଉ କିଛି ବିନ୍ସ। ମା ତାକୁ କାଟିକି ଚୁଲିରେ ଭାଜିଥିଲା। ମୁଁ ମାଆକୁ କହିଥିଲି, ମା, ବହୁତ ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ ଚାକିରି କରନ୍ତିନି, ତଥାପି ଏସବୁ କାମ କରିବାକୁ ପସନ୍ଦ କରନ୍ତିନି। ତେବେ ତୁ ଏଇସବୁ କାମ କାହିଁକି କରୁ? ମୋ ମା କହିଥିଲା, ଆମେ ଉଚ୍ଚଶିକ୍ଷିତା ହେବା ନିହାତି ଦରକାର, ଆମର ଆଶାକୁ ବି ଉଚ୍ଚ କରିବା ଦରକାର, କିନ୍ତୁ ଆମର ଅରିଜିନକୁ ଆମେ କେବେ ବି ଭୁଲିବା କଥା ନୁହେଁ। ଯେତେବେଳେ ଫନି ଭଳି କ୍ରାଇସିସ୍ ଆସିଥିଲା, ସେତେବେଳେ ସେଇ ସ୍ମାର୍ଟ ସିଟିର ବଡ଼ ବଡ଼ିଆ ଲୋକମାନେ ବି ବିଚଳିତ ହେଇଯାଇଥିଲେ। ମହମବତୀ କେତେବେଳେ 150 ଟଙ୍କା ହେଇଥିଲା ତ ପୁଣି ମିଳି ବି ନଥିଲା। ଆଉ ସେଇ ବଡ଼ ବଡ଼ିଆ ଲୋକମାନେ ନଳ କୂଅରୁ ପାଣି ଆଣିକି ବି ଛିଞ୍ଚି ହେଉଥିଲେ। ଆମେ ନିଜକୁ ଏମିତି ଗଢ଼ିବା ଯେମିତି ସବୁ ପ୍ରକାରର ପରିସ୍ଥିତିରେ ବି ବଞ୍ଚି ପାରୁଥିବା। ମାଆର କଥାଟା ଆପଣମାନଙ୍କୁ ଠିକ୍ ଲାଗିଲା ନା?